ତୀବ୍ର ହେଉଛି ଚୀନର ଆକ୍ରମଣାତ୍ମକ ଆଭିମୁଖ୍ୟ। ଆଜି ପୁଣି ତାଇୱାନ ସୀମାରେ ଚୀନ ପଶିଛି। ଚୀନ ସେନାର 17 ବିମାନ ଏବଂ 4 ଜାହାଜ ଏଣ୍ଟ୍ରି ମାରିଛି। 9ଟି ବିମାନ ମିଡିଆନ ଲାଇନର ପୂର୍ବ ଭାଗରେ ଉଡ଼ିଥିଲେ। ଏଥିରେ ରହିଛି 2ଟି J-11, ଗୋଟିଏ Y-8EW, ଗୋଟିଏ Y-8SW, ଗୋଟିଏ UAV rake ଏବଂ 4ଟି H-6 ବିମାନ। ତେବେ ଚୀନର ବିମାନ ଏବଂ ଯୁଦ୍ଧ ଜାହାଜକୁ ତୁରନ୍ତ ଘଉଡ଼ାଇ ଦେଇଥିଲା ତାଇୱାନ ସେନା। ଏୟାରକ୍ରାଫ୍ଟ, ଯୁଦ୍ଧପୋତ, ମିସାଇଲ ସିଷ୍ଟମ ଦେଖାଇ ଚୀନ ବିମାନ ଏବଂ ଯୁଦ୍ଧ ଜାହାଜକୁ ଘୋଡ଼ାଇ ଦେଇଥିଲା। ଚୀନ ତାଇୱାନ ସୀମାରେ ବଡ଼ ଧରଣର ଯୁଦ୍ଧାଭ୍ୟାସ ବନ୍ଦ କରିଥିଲେ ମଧ୍ୟ ନିୟମିତ ତାଇୱାନ ବାୟୁସୀମା ଅତିକ୍ରମ କରୁଛି। ତାଇୱାନ ମଧ୍ୟ ଚୀନର ମୁକାବିଲା ପାଇଁ ସଜାଗ ରହିଛି। କିଛି ଦିନ ତଳେ ଏକ ଡ୍ରୋନ୍କୁ ମାରି ଖସାଇ ଦେଇଥିଲା ତାଇୱାନ। ଆକ୍ରମଣ ହେଲେ ପ୍ରତି ଆକ୍ରମଣ କରାଯିବ ବୋଲି ତାଇୱାନ ଚୀନକୁ ରୋକଠୋକ ଶୁଣାଇ ଦେଇଛି। ଚୀନ କିନ୍ତୁ ପଛଘୁଞ୍ଚା ଦେଉନି। ଚୀନର ଐତିହାସିକ ଏକତ୍ରୀକରଣକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ ବୋଲି ଚୀନ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ତରଫରୁ କୁହାଯାଇଛି। ଗତ ମାସରେ America house speaker Nancy Pelosi Taiwan ଆସିବା ପରେ ଚୀନ ତାଇୱାନ ଉତ୍ତେଜନା ଶୀର୍ଷରେ ପହଞ୍ଚିଛି। ନାନ୍ସି ପେଲୋସିଙ୍କ ଗସ୍ତକୁ ବିରୋଧ କରି 7 ଦିନ ଧରି ସମରାଭ୍ୟାସ କରିଥିଲା ଚୀନ। ତାଇୱାନକୁ ଘେରାବନ୍ଦୀ କରି ଯୁଦ୍ଧ ସ୍ଥିତି ସୃଷ୍ଟି କରିଥିଲା। ଏହାପରେ ଆଉ ଦୁଇଥର ଚୀନକୁ ପ୍ରତିନିଧି ମଣ୍ଡଳୀ ପଠାଇଲାଣି ଆମେରିକା। ଆମେରିକା ପ୍ରତିନିଧିଙ୍କ ପ୍ରତି ଗସ୍ତ ପରେ ଚୀନ ସମରାଭ୍ୟାସ କରୁଛି। ତାଇୱାନ ସହ 9000 କୋଟିର ଅସ୍ତ୍ରଶସ୍ତ୍ର ଡିଲ୍କୁ ନିକଟରେ ଆମେରିକା ଗ୍ରୀନ୍ ସିଗ୍ନାଲ ଦେଇଛି, ଯାହାକୁ ନେଇ ଭୟଙ୍କର ହୋଇଉଠିଛି ଡ୍ରାଗନ।
The U.S. to abide by the One China principle and the provisions of the three China-U.S. joint communiques, stop arms sales to Taiwan and military contact with Taiwan, and stop seeking political manipulation with Taiwan-related issues, stop using Taiwan to contain China, and avoid going further down the wrong and dangerous path. I want to once again make it clear to the U.S. side that Taiwan is China's Taiwan, and the Taiwan question brooks no external interference. No individual or force can halt the historical process of China's complete reunification.
ଅଧିକ ଆଲୋଚନା ପାଇଁ ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆଲୋଚନାକୁ। ତାଇୱାନ ସୀମାରେ ଇଏ ଚୀନର ଅନୁପ୍ରବେଶ କୁହାଯିବ ନା ବଳପୂର୍ବକ ଦାଦାଗିରି କୁହାଯିବ? ଶୁଣିପାରୁଛନ୍ତି ବ୍ରିଗେଡିୟର ରାଉତ? ବୋଧେ ଯୋଗାଯୋଗ ସମ୍ଭବ ହୋଇପାରିନି। ପୁଣି ଥରେ କହି ରଖୁଛୁ ଯେ 17 ବିମାନ ଏବଂ 4 ଜାହାଜ ଏଣ୍ଟ୍ରି ମାରିଥିଲା, ବାୟୁସେନାକୁ ପାର କରିଥିଲା, ବାୟୁସୀମାର ତାଇୱାନ ସୀମାରେ ପ୍ରବେଶ କରିଥିଲା ଚୀନର ଏହି 17 ବିମାନ। ଏହା ସହିତ 9ଟି ବିମାନ ମିଡିଆନ ଲାଇନର ପୂର୍ବ ଭାଗରେ ଉଡ଼ିଥିଲେ। ଏହା ସହିତ 9ଟି J-11, ଗୋଟିଏ Y-8EW, ଗୋଟିଏ Y-8SW, 4ଟି H-6 ବିମାନ ଉଡ଼ିଥିଲା। ଚୀନର ବିମାନ ଏବଂ ଯୁଦ୍ଧ ଜାହାଜକୁ କିନ୍ତୁ ତୁରନ୍ତ ତାଇୱାନ ସେନା ଘଉଡ଼ାଇବାରେ ସକ୍ଷମ ହୋଇଛି। ନିୟମିତ ଭାବରେ ତାଇୱାନ ବାୟୁସୀମା ଅତିକ୍ରମ କରିଚାଲିଛି ଚୀନ। ଅଧିକ ଆଲୋଚନା କରିବା ଅଭିମନ୍ୟୁ ରାଉତ, ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆଲୋଚନାକୁ ପୁଣି ଥରେ ଆପଣଙ୍କୁ। ଯେ ଇଏ କ'ଣ କହିପାରିବା, ଚୀନ ଜାଣି ଶୁଣି ଗୋଟିଏ ଦାଦାଗିରି ଦେଖାଇବା ବା ବଳପୂର୍ବକ ନିଜର ଶକ୍ତି ପ୍ରଦର୍ଶନ କରିବା କି? ତାଇୱାନ ସୀମାକୁ ପ୍ରତିଥର ଉଲ୍ଲଂଘନ କରିବାର ଆପଣ କାରଣ କ'ଣ ଭାବୁଛନ୍ତି?
ସେ ନିଶ୍ଚିତ ଭାବରେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ସମସ୍ତେ ଜାଣିଛନ୍ତି ଯେ ଚାଇନା ତାର ଦାଦାଗିରି ଦେଖାଉଛି। ୱାନ୍ ଚାଇନା ପଲିସିରେ ସିଏ ତାଇୱାନକୁ ତାର ଅଙ୍ଗ, ତାର ଅଂଶ, ତାର ଗୋଟେ ପ୍ରଦେଶ ଭାବରେ ସେ ଭାବନା କରୁଛି। କାହିଁକି ନା ଯେତେବେଳେ ତାଙ୍କର ଯୋଉ ପିପୁଲ୍ସ ଆର୍ମିର ଯୋଉ ରିଭଲ୍ୟୁସନ ହେଇଥିଲା ମାଓଙ୍କ ସମୟରେ, ସେଇ ସମୟରେ ରାଜକୀୟ ଯୋଉ ସେମାନଙ୍କର ଯୋଉ ଢାଞ୍ଚା ଥିଲା, ସେମାନେ ସବୁ ପଳେଇଥିଲେ। ସେତେବେଳେ ତାକୁ କୁହାହଉଥିଲା ଫର୍ମୋଜା। ସେତେବେଳେ ସେମାନେ ସେଠି ତାଙ୍କର ରହି ସେମାନେ ତାଙ୍କର ଗଣତନ୍ତ୍ର ପରିଧିରେ ବହୁତ ଶକ୍ତିଶାଳୀ ହେଇଛନ୍ତି। ଆର୍ଥିକ ଦୃଷ୍ଟିରୁ ଆଉ ଅନ୍ୟାନ୍ୟ ଦୃଷ୍ଟିରୁ ତାଙ୍କର ବହୁତ ବଳିଷ୍ଠ ହେଇଛନ୍ତି। ତାକୁ ଚାଇନା ସହ୍ୟ କରିପାରୁନାହିଁ। ତାକୁ ଯେନେ କେନେ ତାକୁ ନିଜର ଅକ୍ତିଆରକୁ ଆଣିବାକୁ ଚାହୁଁଛନ୍ତି। ଆଉ ଜିନପିଙ୍ଗ ତ ଆପଣ ଜାଣନ୍ତି, ତାଙ୍କର ବର୍ତ୍ତମାନ ଆଗକୁ ଇଲେକ୍ସନ ଅଛି। ସେଇ ସମୟରେ ସେ ଚାହୁଁଛନ୍ତି ତାଙ୍କର ଯୋଉ ଶକ୍ତି ସାମର୍ଥ୍ୟରେ ସେ ୱାନ୍ ଚାଇନା ପଲିସିଟାକୁ କାର୍ଯ୍ୟକାରୀ କରିବେ ଏବଂ ତାଇୱାନକୁ ପାଖକୁ ଆଣିବେ। ସେଇଥିପାଇଁ ସେ ବାରମ୍ବାର, ଏ ନୁହେଁ, ବହୁତ ଥର ସେ ନିଜର ଜେଟ୍ ବିମାନ ପଠେଇ ତାଇୱାନର ଯୋଉ ଅଛି ଆମର ବାୟୁ କ୍ଷେତ୍ର, ତାକୁ ସେ ନିଶ୍ଚିତ ଭାବେ ଉଲ୍ଲଂଘନ କରିଛନ୍ତି। ତାକୁ ଚାରିପଟ ଆଡୁ ତାଙ୍କର ଯୁଦ୍ଧପୋତ ବ୍ୟବହାର କରି ବା ରଖି ତାକୁ ଚାରିଆଡୁ ଘେରାଉ କରି ରହିଛନ୍ତି। ଆଉ ଚାଇନାର ନାନ୍ସି ପେଲୋସିଙ୍କ ପରେ ତାଙ୍କର ଯୋଉ ଅନ୍ୟାନ୍ୟ ଡେଲିଗେସନ ଆସିଛି, ତାପରେ କାନାଡାର ମଧ୍ୟ ଗୋଟେ ଡେଲିଗେସନ ଆସିବାକୁ ଥିଲା।
ସଦା ସର୍ବଦା ସତର୍କବାଣୀ ଶୁଣେଇଛି ଯେ ଭୟାବହ ପରିସ୍ଥିତି ହବ ଯଦି କୌଣସି ଅନ୍ୟ ଦେଶ ତାଙ୍କ ସହିତ ମିଳିବେ।
ବ୍ରିଗେଡିୟର ରାଉତ, ବର୍ତ୍ତମାନ ଚୀନ କହୁଛି ଯେ ଏ ଏକତ୍ରୀକରଣ ଇଏ ଐତିହାସିକ ଅଟେ, ଏହାକୁ କେହି ଅଟକାଇ ପାରିବେ ନାହିଁ, ଏଭଳି କହି ଏଣ୍ଟ୍ରି ମାରୁଛି, କିନ୍ତୁ ତାଇୱାନ ବି ଘଉଡ଼ାଇବାରେ ସକ୍ଷମ ହେଉଛି। ଏ ଉତ୍ତେଜନା ପରିସ୍ଥିତି କୌଣସି ପ୍ରକାର ନୂଆ ମୋଡ଼ ନେଇପାରେ କି?
ନାଇଁ, ଉତ୍ତେଜନା ପରିସ୍ଥିତି ନିଶ୍ଚିତ ଭାବେ ନୂଆ ମୋଡ ନବ ଯଦି ଚାଇନା ସେ ଦାଦାଗିରିରୁ ଓହରିବ ନାହିଁ, ତାକୁ ଘେରବନ୍ଦୀ କରି ରଖିବ। ଆଉ ସେଇଥିରେ ଦେଖନ୍ତୁ, ବର୍ତ୍ତମାନ ସବୁ ଦେଶର ଜାହାଜ ଚାରିପଟୁ ତାକୁ ଆସିଲେଣି, ବେଢି ଆସିଲେଣି। ଆମର ଆମେରିକାର ଯୋଉ ଜେରାଲ୍ଡ ଫୋର୍ଡ, ଯୋଉ ତାଙ୍କର ବିମାନବାହୀ ଜାହାଜ, ଅନ୍ୟାନ୍ୟ ଜାପାନ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଆଉ ଅନ୍ୟାନ୍ୟ ଦେଶର ଜାହାଜ ମାଳ ସବୁ ସମୁଦ୍ରକୁ ତାକୁ ମଧ୍ୟ ଚାରିଆଡୁ ଘେରି ରହିଲେଣି। କାହିଁକି ଏ ସମୁଦ୍ରର ପଥଟା, ଯୋଉ ଷ୍ଟ୍ରିଟଟା ଅଛି, ତାଇୱାନ ଷ୍ଟ୍ରିଟଟା, ସେଟା ବହୁତ ନେରୋ, 128 କିଲୋମିଟର, ମାନେ ଯୋଉଠି ସର୍ବକ୍ଷୀଣ ଜାଗାରେ 128 କିଲୋମିଟର। କିନ୍ତୁ ସେଇ ବାଟେ ଅଷ୍ଟ୍ରେଲିଆର ପ୍ରାୟ ଏକ ତୃତୀୟାଂଶ ତୈଳ ଆମଦାନୀ ରପ୍ତାନୀ ତାର ସବୁ କିଛି ହୁଏ। ତେଣୁକରି ବର୍ତ୍ତମାନ ଅଷ୍ଟ୍ରେଲିଆ ବହୁତ ଗୋଟେ ବିପଦ ପରିସ୍ଥିତିରେ, ଗୋଟେ ମାନେ ଭୟଙ୍କର ପରିସ୍ଥିତିରେ ପଡିଛି। ସେମିତି ଜାପାନ, ଭିଏତନାମ, କାମ୍ବୋଡିଆ, ସେ ସବୁ ଦେଶ ଯୋଉ ସେଇ ଚାଇନା ସାଗର ପାଖରେ ଅଛନ୍ତି, ସେମାନଙ୍କର ଯୋଉ ବାଣିଜ୍ୟ ଆଉ ଅନ୍ୟାନ୍ୟ ଯୋଉ କାରବାର ହଉଛି
ନିହାତି, କିନ୍ତୁ ଏହାକୁ ନେଇ ପ୍ରତୀକାତ୍ମକ ପ୍ରତିକ୍ରିୟାଶୀଳ ହୋଇ ହିଁ ଏ ତାଇୱାନ ସୀମା ଲଙ୍ଘୁଛି କି ଚୀନ? ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଅଧିକ ଆଲୋଚନା କରୁଥିଲେ।